ଆମର ଅଷ୍ଟପ୍ରହର ଅଳସୁଆ ଗୋଷ୍ଠୀ ଏଇଠି ସବୁ ବସିଛନ୍ତି, ମଟର ଛଡ଼େଇବାର ବ୍ୟବସ୍ଥାରେ ସବୁ ଚାଲି ଲାଗି ପଡ଼ିଛନ୍ତି। ସବୁଠୁ ବୟୋଜ୍ୟେଷ୍ଠ ଠକ ଭାଇ କହିଲେ ଜଣେ ଠକାମିର ପରିଚୟ ମୋ ବଡ଼ ଭାଇ ଗୁରୁଜନ ଭାବରେ। ଭାଇ, ଟିକେ ଇଆଡ଼େ ଅନ ଭାଇ, ଗୁରୁଜନ ଟିକେ ଅନାଅ ଟିକେ। ନାଇଁ, ଏଇ ମୋ ବଡ଼ ଭାଇ ଗୁରୁଜନ, ଇଏ ବହୁତ ଠକାମି।
ଏଟା ପୁରା ନେଟ୍ରେ ଚାଲିଯିବ।
ଏଟା ୟୁଟ୍ୟୁବରେ। ୟୁଟ୍ୟୁବ। କିଟା ଦେବେ? ଏଠି ଆମର ଅଷ୍ଟପ୍ରହର ରୋଷେଇ ବ୍ୟବସ୍ଥା ଚାଲିଛି।
ଜାଣେ, ଏଇଟା ଗୋଟେ ଦୋକାନଟା ଖୋଲି ଆଣେ। ସଫଳ ଗୁଟେ ଧରିଛନ୍ତି, ପକେଟେ ପଇସା। ଏଟା ମୋ ଘରେ ଦେଖେ, ପଇସା ରଖିପାରୁନି। ଦଉନୁ ପାକେଟଟା।
ଖାଲି ଟିକେ ହାଇ କରିଦେ।
ଓଇ, ପାକେଟଟା ଆଣେ, ଯା ଆଣେ। ଓଇ।
ଏଇଟା ଆମର ଗନ୍ତା ଘର, ପନିପରିବା, ଚାଉଳ, ପଇସା ସବୁ ଫ୍ୟାକ୍ଟ୍ରି। ଆଜ୍ଞା, ନିହାତି ଭାଇ। ଏ ଆମର ବଡ଼ ଭାଇ ଜଣେ ପରିବା ଧୁଆଧୁଇରେ ବ୍ୟସ୍ତ ବହୁଳ। ଭାଇ, ଟିକେ ଅନେଇ ହାଇ କରିଦିଅ ଟିକେ। ଏଇପଟେ ଆହୁରି ଗୁରୁଜନ ଅଛନ୍ତି, ବଡ଼ ଭାଇମାନେ। ରୋଷେଇ କରିବାର ବ୍ୟବସ୍ଥା ପୁରା ଚାଲିଛି। ଏଇଠି ଆମର ବୟୋଜ୍ୟେଷ୍ଠ ମାମୁଁ ଜଣେ ଅଛନ୍ତି, ସେ ସ୍ପେଶାଲିଷ୍ଟ ରୋଷେଇଆର। ବାହାଘର ସାହାଘର ଯେଉଁଠି ରୋଷେଇର ଆବଶ୍ୟକତା ପଡ଼ିବ, ଆପଣ ଖୋଜିକିରି ଘରକୁ ଡାକିପାରିବେ। ଏ ହେଉଛନ୍ତି ସ୍ପେଶାଲ ତେଲକି ବ୍ଲକର ରୋଷେଇଆ ଭାବରେ ପରିଚିତ। ପଇସା ଟିକେ ହାଇ କରିଦେ। ଅଜା ଆମର ଆସି ଦେଖା ରକ୍ଷା କରୁଛନ୍ତି, କ'ଣ ହେଇଛି କ'ଣ ହେଇନି ବ୍ୟବସ୍ଥା ପାଇଁ।
ଖାଲି ଗେଷ୍ଟ ହାଉସ୍।
ଟଙ୍କ ତୋରାଣୀର ବ୍ୟବସ୍ଥା ଏଇଠି ଚାଲିଛି।
ଇଏ ଧର, ଦେଇଦବା ଟିକେ, ପିଇ ଦଉଛୁ ପିଲାମାନେ, ପିଇ ଦଉଛୁ ଟିକେ ଟିକେ, ଆଉ ଏସିଡ୍ ହବନି।
ନାହିଁ, ଶୋଷ ନାହିଁ।
ଦେଖ, ନୂଆ ଗନ୍ତା କହିଲା ବୋଲି ଦେଖ, ଏଇଟା ମିଳୁଛି। କୋଉ ବର୍ଷ ଦଉଥିଲେ?
କଣ ହେଲା?
ତମେ ଦବ 500 ନାଇଁ?
କାମ ଅଛି ଆମ ସୁରୁଖୁରୁରେ ମାଗୁଛୁ।
ତମେ ତ ଏଇଠି 10 ଜଣ ଅଛ, 500 500 ହେଲେ 5000।
ନାଇଁ। ସୁରୁଖୁରୁରେ ମଗାଯିବ।
ହଁ, ମୁଁ ପଚାରି କହୁଛି, ଗୋଟେ ଅଷ୍ଟପ୍ରହରୀ କାମରେ ବ୍ୟସ୍ତ ଅଛି ତ ଟିକେ।
ଠିକ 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 ଠିକ।
ଚାଲୁ ନା ଆଉ।
ବେହେରା ବାବୁ।